ହାଇ, ହ୍ୟାଲୋ, ନମସ୍କାର। ମୁଁ ଏସ୍ ଜେ, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣ ଯେମିତିକି ଜାଣିପାରୁଥିବେ, ବାରିର ଆମ୍ବ ଖାଇବାର ମଜା ହିଁ କିଛି ଅଲଗା। ଯେମିତିକି ମୁଁ ବି ଆଜି ଆମ୍ବ ଖାଉଛି, ଦେଖନ୍ତୁ ଭାଇ, କି ଖଟା, ଓହ! ତ ଦେଖିପାରୁଥିବେ, ମୁଁ କିଛି ମୋର ସାର୍ଟ ପ୍ୟାଣ୍ଟ ଟିକେ ଅସନା ହେଇଯାଇଥିଲା, ତ ତାକୁ ମୁଁ ମାଡ଼ିକି ରଖିଦେଇଥିଲି ସଫା କରିବା ପାଇଁ। ତ ଏବେ ମୁଁ ଯାଉଛି ସଫା କରିବା ପାଇଁ। ଦେଖନ୍ତୁ, ତ ମୁଁ ଦେଖନ୍ତୁ ପ୍ରଥମେ ଆଗ ଗୋଟେ ଗଞ୍ଜି କାଟିଦେଲି। ଗଞ୍ଜି କାଟି ସାରିଲା ପରେ ଆଜ୍ଞା ତାକୁ ସଫା କରିବି। ତ ଆପଣମାନେ ଭାବୁଥିବେ ଗୋଡ଼ରେ କ'ଣ ସଫା କରୁଛି, ଏମିତି କ'ଣ ସଫା ହୁଏ? ତ ସାଙ୍ଗମାନେ, ମୋ ହାତରେ ଯେହେତୁ ମୋତେ ସଫା କରି ଆସେନି, ତ ସେଥିପାଇଁ ମୁଁ ମୋ ଗୋଡ଼ର ସାହାଯ୍ୟ ନିଏ ସଫା କରିବା ପାଇଁ। ଦେଖନ୍ତୁ, ତ ଏମିତି କିଛି ଭାବରେ ମୁଁ ସଫା କରେ। ତ ସଫା କରି ସାରିଲା ପରେ ଏବେ ମୁଁ ଦେଖନ୍ତୁ ତାକୁ ଧୋଉଛି, ଧୋଇଛୁ ତାକୁ। ଦେଖନ୍ତୁ, ଭଲ ଭାବରେ ଟିକେ ଧୋଇଦେଲି। ଧୋଇ ସାରିଲା ପରେ ଏବେ ତାକୁ ଚୁପୁଡ଼ିକିନି ଶୁଖେଇବି ଏଇକା। ଦେଖନ୍ତୁ, ପ୍ୟାଣ୍ଟକୁ ଏଇକା ଭଲ ଭାବରେ ଟିକେ ଚୁପୁଡ଼ି ଦେଉଛି। ପାଣି ଚୁପୁଡ଼ି ଦେଲେ ପାଣିଟା ବାହାରିଯିବ। ଦେଖନ୍ତୁ, ଚୁପୁଡ଼ୁଛି। ଚୁପୁଡ଼ି ସାରିଲା ପରେ ତାକୁ ଏବେ ଆଉ ଏକ ବାଲ୍ଟିରେ କମ୍ଫର୍ଟ ପକେଇକିନି ତାକୁ ଟିକେ, ଯେହେତୁ ବର୍ଷା ସିଜିନ୍ ଅଛି, ତ କମ୍ଫର୍ଟ ନ ପକେଇଲେ ସ୍ମେଲ୍ ହେବ, ସେଥିପାଇଁ ଟିକେ କମ୍ଫର୍ଟ ପାଣିରେ ପକେଇ ଦେଇକି ଆଉ ଥରେ ତାକୁ ଚୁପୁଡ଼ିକି ଦେଖନ୍ତୁ ମୁଁ ତାକୁ ଶୁଖେଇ ଦେଉଛି। ଦେଖିପାରୁଥିବେ, ଯେହେତୁ ମୁଁ ବାହାରେ ଶୁଖଉନି, କାରଣ ବର୍ଷା ପକାଉଛି, ବାହାରେ ତ ଶୁଖେଇଲେ ଆଉ ଶୁଖିପାରିବନି, ସେଥିପାଇଁ କି ଘରେ ହିଁ ବାହାରେ ପାଲ ବାନ୍ଧିକି ସେଇଠି ହିଁ ଶୁଖଉଛି। ଦେଖନ୍ତୁ, ଦେଖିପାରୁଥିବେ, ଆଗ ପ୍ୟାଣ୍ଟ ଶୁଖେଇଲି, ତାପରେ ଆଜ୍ଞା ଗଞ୍ଜି ଶୁଖଉଛି। ଦେଖିପାରୁଥିବେ, ଆହୁରି ବି ଆଗରୁ ସାର୍ଟ ପ୍ୟାଣ୍ଟ ଶୁଖା ହେଉଛି, ଶୁଖିଥିଲା ସେଠି, କାରଣ ବର୍ଷା ପକାଉଛି। ଆଉ ଏଠି ଆମ ଝିଅ ଦେଖନ୍ତୁ ଅଣ୍ଡା ସିଝଉଛି, ଦେଖିପାରୁଥିବେ। ତ ଏଠି ମୁଁ ପଳେଇ ଆସିଲି ଆମ କୁକୁର ପାଖକୁ ଟିକେ ନାକୁ ବୁଲିବା ପାଇଁ, ତା ସହିତ ଟିକେ ଖେଳିବା ପାଇଁ। ଦେଖନ୍ତୁ ସେ କେମିତି ହେଉଛି। ତ ଏବେ ଆମେ ଯାଉଛୁ ଝୁଅର ମୋର ଘରର ଟିକେ ପାଣି ଆଣିବା ପାଇଁ। ଯେହେତୁ ବର୍ଷା ଦିନ, ତ ଲାଇନ୍ ପାଣି ଟିକେ ଭଲ ଆସେନି, ତ ସେଥିପାଇଁ ଆମେ ଯାଉଛୁ ଟ୍ୟୁବୱେଲ୍କୁ ତାର ମୋର ପାଣି ଆଣିବା ପାଇଁ। ଦେଖିପାରୁଥିବେ, ସେ ସାଇକେଲରେ ପାଣି ବୋତଲର ବ୍ୟାଗ୍ଟା ଟଙ୍ଗେଇଛି। ତ ଆମେ ଆଜ୍ଞା ତାର ମୋର ଯିବୁ ଆଜ୍ଞା ପାଣି ଆଣିବା ପାଇଁ। ତ ଦେଖିପାରୁଥିବେ, ଆମେ ତାର ମୋର ଆଜ୍ଞା ସାଇକେଲ ଧରିକି ବାହାରିଲୁ ପାଣି ଆଣିବା ପାଇଁ। ତ ଆସିକି ଦେଖନ୍ତୁ ଟ୍ୟୁବୱେଲ୍ ପାଖରେ ଆସିକି ପହଞ୍ଚି ସାରିଛି। ପହଞ୍ଚି ସାରିଲା ଭିତରେ ତ ଏଠି ଦେଖିଲୁ 2 ଜଣ ଭାଉଜ ଆମର ଅଲରେଡ଼ି ପାଣି ଆସିକି ନେଉଛନ୍ତି। ତ ଆମେ ଟିକେ ତାର ମୋର ଅପେକ୍ଷା କଲୁ। ଅପେକ୍ଷା କରିସାରିଲା ପରେ ଦେଖନ୍ତୁ, ଆଉ ଏଠି ଦେଖନ୍ତୁ ସରକାରର ଗୋଟେ ଯେମିତି ସମସ୍ତଙ୍କୁ ଦିଆଯାଇଥିବ ଯେମିତି ଘର, ସେଠି ଆଉ ଏଠି ବି ଦିଆହେଇଛି। ତ ଏଠି କ'ଣ କରୁଛନ୍ତି ଛୁଆମାନେ ଆମର, ଏଠି କ୍ରିକେଟ୍ ଖେଳୁଛନ୍ତି। ତାଙ୍କୁ ତ ଖାଲି ମାନେ ଦରକାର କେମିତି କେମିତି ଟିକେ ଫାଙ୍କା ପଡ଼ିଲେ କ୍ରିକେଟ୍ ଖେଳିବେ। ତ ତାରି ଭିତରେ ପାଣି ଭାଉଜଙ୍କର ସରିଯାଇଛି, ସେ ବି ନେଇକି ପଳେଇଛନ୍ତି। ତ ଏବେ ଆମେ ଯାଉଛୁ ପାଣି ଭରିବା ପାଇଁକି। ତ ଦେଖନ୍ତୁ, ଏମିତି କିଛି ଭାବରେ ଆମେ ଏଠି ପାଣି ଭରୁ। ବୋତଲ ଥୋଇକି ସେ ତାର ମାରୁଛି। ଦେଖନ୍ତୁ, ପାଣି ଭରା ସରିଲା, ତ ତାକୁ ଏବେ ଆମେ ବୋତଲରେ ପୂରେଇ ଦେଉଛୁ। ଦେଖିପାରୁଥିବେ, ବୋତଲରେ ପୁରଉଛି ଗୋଟେ ଗୋଟେ କରିକି ବ୍ୟାଗରେ ପାଣି ବୋତଲ ଗୁଡ଼ା। ତ ଦେଖନ୍ତୁ, ପାଣି ବୋତଲ ପୁରା ସରିଲା। ତ ସିଏ ଏବେ ଦେଖନ୍ତୁ ପାଣି ବୋତଲକୁ ସାଇକେଲ ଉପରେ ନଦି ସେ ତାର ଆଗେ ଆଗେ ଯାଉଛି, ଆଉ ମୁଁ ପଛରେ ଧରି ମୁଁ ପଛରେ ଯାଉଛି ଚାଲି ଚାଲି। ତ ଏ ରାସ୍ତା ଉପରେ ଦେଖିପାରୁଥିବେ, ଯେହେତୁ ବର୍ଷା ହେଇଛି, ତ ରାସ୍ତାର କିଛି ଅବସ୍ଥା ଟିକେ ଜାଣିପାରୁଥିବେ, ଟିକେ ଏମିତି ଅଛି। ତ ଟିକେ ପାଣି କାଦୁଅ ହେଇଯାଇଛି ରାସ୍ତାଟା, ଯେହେତୁ ବର୍ଷା ଆଜି ହେଇଛି ସେଥିପାଇଁ। ତ ଆପଣମାନେ ଦେଖୁଥିବେ ଯେମିତି ଅଣ୍ଡା ସିଝା ହେଇଥିଲା, ତ ଅଣ୍ଡା ସେଇ ଆମ ଡଗି ଖାଇବ ବୋଲି, ଯେମିତି ସେରୁ ଖାଇବ ବୋଲି ଅଣ୍ଡାଟା ସିଝା ହେଇଥିଲା। ତ ସେରୁ ଖାଇବ, ଆଉ ଆମର 2ଟା ବିଲେଇ ବି ଅଛନ୍ତି, ଝୁମୁରି ଅଛି, ତ ସିଏ ବି ଖାଇବ। ତ ଦେଖିପାରୁଥିବେ, ତାଙ୍କ 2 ଜଣଙ୍କୁ ପ୍ରଥମେ ଆଣିକି ଝୁମୁରିକି ଆଉ କାଳିକି ଦେଇଦେଲି। ତ ଏବେ ନେଇକି ଯାଉଛି ସେରୁ ପାଇଁ ଖାଇବାକୁ। ଦେଖନ୍ତୁ, ସେରୁ ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ସେ ଖାଇବ ବୋଲି କେମିତି ହେଉଛି ଦେଖନ୍ତୁ। ତାକୁ ଦେଇଦେଲି, ସିଏ ଏବେ ଖାଇଲା ତାର। ଦେଖିପାରୁଥିବେ, ସିଏ ତାର ଆରାମରେ ଖାଉଛି ମଜାରେ। ସିଏ ଖାଇସାରିଲା ପରେ ଏଠି ଆସି ବିଲେଇକି ବି ଦେଖିଲି ସେ ଖାଉଛନ୍ତି ନା ନାହିଁ। ତ ସିଏ ବି ଖାଉଛନ୍ତି ଭଲ ମଜାରେ। ତ ଖରାବେଳ ଟାଇମ୍ ହେଇଗଲା, ତ ମୁଁ ବି ଆସିଗଲି ଖାଇ।
ଆପଣ ଦେଖୁଛନ୍ତି, ମୁଁ ଖାଇସାରିଛି। ଖାଇସାରିଲା ପରେ ଆସିଲା ପରେ ଦେଖିଲା ଆମ ଝିଅ ଆମ୍ବ କାଟୁଛି। ତ ମୁଁ ଟିକେ କ'ଣ କଲି, ତା ଦେହରେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇଦେଲି। ଦେଖିପାରୁଥିବେ, ଲୁଣ ପକେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଇ ମୁଁ ଚାଲିଗଲି ଗୋଟେ ଆମ୍ବକୁ ଟେଷ୍ଟ କରିବା ପାଇଁ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଗୋଟେ ପିସ୍ ନେଇଯାଇଛି ଟେଷ୍ଟ ପାଇଁକି, ବଡ଼ ପିସ୍ଟା ନେଇଛି। ତ ଦେଖନ୍ତୁ, ମୁଁ ଖାଉଛି ଏବେ। ତ ସାଙ୍ଗମାନେ, ବହୁତ ଖଟା ହେଇଛି ଆଉ ଭଲ ବି ମଧ୍ୟ ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟରେ ଯାଇକି ଜଣେଇବେ ଆପଣ କେଉଁଠୁ କେଉଁଠୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ରହୁଛି, ଜୟ ଜଗନ୍ନାଥ, thank you, bye.